ତ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ଦଶହରାର ପରଦିନ। ମାନେ ଦଶହରା ଦିନ ଆମେ ଯାଇ ହେଲାନି କୁଆଡ଼େ, ସେଦିନ ତ ପ୍ରବଳ ବର୍ଷା। ତ ଆଜି ତାର ବାସି ଦିନ, ଦଶହରା ବାସି ମାନେ ଏକାଦଶୀ। ତ ଆଜି ବାହାରିଛୁ ଆମେ ଟିକେ ବୁଲାବୁଲି ପାଇଁ, ମାନେ ଦଶହରା ବହୁତ ଜାଗାରେ କିଛି ବାକି ଥିଲା, ତ ଆମେ ବାହାରିଛୁ। ଏଠି ଆମର ଗୋଟେ ଭଉଣୀଟେ ଅଛି ଆଉ ଆମ ସନୁ ଆଉ ଆମେ ଇଏ ହେଇକି ଯାଉଛୁ। ସନୁ ଆଙ୍କୁ ନେଉନୁ, ନାନୀକୁ ନେଉନୁ, ନାନୀ ଚାଲି ଚାଲି ଯିବେ, ଆମେ ଗାଡ଼ିରେ ଯିବୁ। ନାଇଁ, ସେମିତି କିଛି ନାହିଁ, ଆମେ ଖାଲି ଟିକେ ଯାଉଛୁ ବୁଲି। ନାନୀ କାଲି ପଳେଇଥିଲେ, ତେଣୁକରି ଆମେ ଆଜି ଯାଉଛୁ। ଆଉ ଆମେ ଆସିଲା ପରେ ନାନୀ ମାନେ ଯିବେ। ଆଉ ହଉ, ଚାଲନ୍ତୁ ଯିବା, ଆଜି ଅଲଗା ଅଲଗା ଜାଗା ଯିବା। ଆଉ ସୋନୁ, ମୋର ଚପଲ ଟିକେ ଏଇଟା ବାହାର କରିଦେ, ଏଇଟା। ହଁ, ତ ସାଙ୍ଗମାନେ ଚାଲନ୍ତୁ ଯିବା, କୁଆଡ଼େ କୁଆଡ଼େ ଯାଉଛୁ। ଆଜି ଅଲଗା ଅଲଗା ଜାଗା ଯିବାର ଅଛି। ଚାଲନ୍ତୁ, କୁଆଡ଼େ ଯାଉଛୁ କ'ଣ ଆପଣମାନେ ଭିଡ଼ିଓରେ ଦେଖିବେ। ମାନେ ଆମେ ଏବେ ବାହାରିଲୁ, ଦେଖନ୍ତୁ ପୁରା ସନ୍ଧ୍ୟା ହେଇ ଆସିଲାଣି, ମାନେ 5:30 ହେଇଛି, କିନ୍ତୁ ପୁରା ଅନ୍ଧାର। ଦେଖ, ସେ ଦେଖୁନାହାନ୍ତି, ହାଇ କର। ଚାର୍ଜ ହେଉଛି ଦଶହରା ବାସି। ଚାଲନ୍ତୁ ଯିବା, ଆଉ କୁଆଡ଼େ କୁଆଡ଼େ ବୁଲୁଛୁ ଦେଖିବା। ଆଉ ଦେଖ, ଭାଙ୍ଗିଯିବ। ଗାଡ଼ି ମୁଁ ଚଲେଇବି, ଭଉଣୀ ବସିବ। ସବୁ ଜିନିଷପତ୍ର ବି ଆଇଛି ହେଲା, ନେବାର ଚାହିଁଲେ ନେଇପାର ସବୁ। ଆସ। ତ ସାଙ୍ଗମାନେ, ଆମେ ତ ନବମୀ ଦିନ ପଳେଇଥିଲୁ ଏଠି ବୁଲିବା ପାଇଁ, କିନ୍ତୁ ଆଜି ଗଲାବେଳେ ଟିକେ ବୁଲିକି ଯିବୁ ଭାବିଲା ବେଳକୁ ଏତେ ଗହଳି, କାହିଁକିନା ଦଶହରା ଦିନ କେହି ଆସିନଥିଲେ। କାହିଁକିନା ଦଶହରା ଦିନ ତ ବର୍ଷା ଦିନ, ମାନେ ସକାଳଠୁ ଆରମ୍ଭ ହେଇକି ଦଶହରା ଦିନ ରାତି ସାରା ବର୍ଷା, ମାନେ ଟିକେ ସନ୍ଧ୍ୟାରେ କମିଥିଲା ଅବଶ୍ୟ, କିନ୍ତୁ ଦୂର ଲୋକ ତ ଆସିନଥିବେ, ତେଣୁକରି ଦଶହରା ବାସି ଦିନ ଏଇଟା ଗହଳି ଲାଗିଛି ପୁରା। ତ ଆମେ ସେଥିପାଇଁ ଭିତରକୁ ଟିକେ ଗଲୁ, ଆଉ ଅନ୍ୟ ଜାଗାରେ କୁଆଡ଼େ ଗଲୁନୁ। ସେମାନେ ତ ସବୁ ବୁଲି ସାରିଥିଲୁ ଯେଉଁ ଜାଗା ସେଗୁଡ଼ାକରେ ଆମେ ଗଲୁନୁ, ଖାଲି ଏଠୁ ଆସିଥିଲୁ। ଆଉ ଏଠି ସେ ଭଉଣୀ ଯିଏ ଆସିଥିଲେ, ସିଏ ଚପଲ ଦେଖୁଥିଲେ ଏଠି, ତାଙ୍କୁ ଭଲ ଲାଗିଲା ତ ନେଲେ। ଆଉ ସବୁ ଯେ ପ୍ଲେଟ୍ ଗୁଡ଼ା ସବୁ ଅଛି ନା, ଏ ପ୍ଲେଟ୍ ଗୁଡ଼ା ସବୁ 10 ଟଙ୍କା ମାତ୍ର, ସରି, ହଁ, 10 ଟଙ୍କା ସବୁ, ଆଉ ସବୁ 10 ଟଙ୍କା। ତାପରେ ଏଇଠି ଆମେ ବାହାରି ପଡ଼ିଲୁ ଆମର ଫୁଲବାଣୀ ସାହି ମା ବରାଳ ଦେବୀ ମନ୍ଦିର, ସେଇଠି ବି ଯାତ୍ରା ହେଉଛି। ତ ଦେଖିଲେ ବହୁତ ସୁନ୍ଦର ଡେକୋରେସନ୍ ହେଇଛି, ଆଉ ଗେଟ୍ ମଧ୍ୟ ଏବେ ନୂଆରେ ଏଇଟା ହେଇଛି। ଆଉ ଏଇଠି ବି ଗହଳି ଲାଗିଛି ସାଙ୍ଗମାନେ। ଏଠି କି ଯାତ୍ରା ଗୋଟେ ହେଉଥିଲା ମୁଁ ଜାଣିନି, ମହାଭାରତ ନା କ'ଣ ଗୋଟେ ଚାଲିଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ହେଇଛି। ଆଉ ସାଙ୍ଗମାନେ, ଦିନବେଳା ତ ପ୍ରବଳ ବର୍ଷା ହେଇଥିଲା, ତ ରାସ୍ତା ସାରା ମାନେ କାଦୁଅ ପଚ ପଚ ହେଇକି ପୁରା ଯେଉଁ ଅବସ୍ଥା ଦେଖିବେ ତଳେ ପୁରା ଦେଖିପାରୁଥିବେ, ରାସ୍ତାର ହାଲତ ନାହିଁ, ପୁରା କାଦୁଅ ହେଇକି। ସେତିକିରେ ବି ଲୋକ ପୁରା ଗହଳି ଲାଗିଛନ୍ତି। ଦେଖନ୍ତୁ ତଳେ ପୁରା ଯେଉଁ ପ୍ରକାର ହେଇଛି ମାନେ କାଦୁଅ, କିନ୍ତୁ ବଢ଼ିଆ ଲାଗୁଥିଲା, ସଜବାଜ ହେଇଛି ଆଉ ଗହଳି ବି। ଯାତ୍ରା ମାନେ ବେଶୀ କିଛି ବସିନି ସାଙ୍ଗମାନେ, ମାନେ ଜିନିଷ ଦୋକାନ ଫୋକାନ ଗୁଡ଼ାକ, କାହିଁକିନା ବର୍ଷା ତ ଦିନ ରାତି ଖାଲି ଛେଚୁଥିଲା, ଆଉ କି କ'ଣ ଜିନିଷ ଆସିବ, ଯେ ଅଳ୍ପ ସ୍ୱଳ୍ପ ଯାହା ଦୋକାନ ଚାଲିଛି। ଆଉ
କିଏ ଦେଖାହେଲା?
ଦେଖିଲି, ହଁ, ସାଙ୍ଗମାନେ, ସେଠି ଟିକେ ଯାଇକି ମନ୍ଦିରରେ ଜୁହାର ହେଇକି ତାପରେ ଟିକେ ଛିଡ଼ା ହେଇକି ପଳେଇ ଆସିଲୁ। ଆଉ ଏଠି ମୋ ସାଙ୍ଗ ବି ଦେଖାହେଲା ଲାଷ୍ଟରେ। ତାପରେ ଆମେ ଏଠି ପଳେଇ ଆସିଲୁ ମାନେ ଆଉ ଗୋଟେ ମନ୍ଦିର, ଯେଉଁଟାକି ଆମର ରୁଜାଙ୍ଗିରେ। ତ ସେଇଠି ବି ମାନେ ଗୋଟେ ବରଗଛ ଅଛି, ସେଇଠି ପୂଜା ହୁଏ। ଆଉ ଏଇଠି ମାଦିଙ୍କ ଛକରେ ଏଇଟା, ଏଇଠି ମେଲୋଡ଼ି ହେବ ସନ୍ଧ୍ୟାରେ। ତ ଦେଖିବା ତ ଏଇଟା ତ ଆମେ ସବୁ ବୁଲି ଦେଇଛୁ ଆଗରୁ, ତେଣୁକରି ମୁଁ ଏଗୁଡ଼ାକ ସବୁ ଆମେ ଆଉ ଗଲୁନୁ। ଏଇଟା ଅଷ୍ଟମୀ ଦିନ ଆମେ ଦେଖିଥିଲୁ ଏଇଟା, କିନ୍ତୁ ଆଉ ତାପରେ ଆଉ ଯାଇନୁ। ଅଷ୍ଟମୀ ଦିନ ଖାଲି ଯାଇଥିଲୁ, ଆଉ ନବମୀରେ ସବୁଆଡ଼େ ବୁଲିଗଲୁ ଅଧା, ଆଉ ଏ ମନ୍ଦିର ଗୁଡ଼ାକ ଯାଇନଥିଲୁ, ତ ଆଜି ଗଲୁ। ଆଉ ଏଠି ମେଲୋଡ଼ି ପାଇଁ ଦେଖିବାକୁ ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ ସବୁ ରେଡ଼ି ଫେଡ଼ି ହେଇଛି, ପ୍ରସ୍ତୁତି ଚାଲିଛି। ତ ସାଙ୍ଗମାନେ, ଏଇଟା ମାଦିକୁନ୍ଦାର ଟିକେ ଆଗରେ ହେଇଛି। ତ ଏଇଟା ଆମେ ଫେରିଲା ବେଳେ ଦର୍ଶନ କରିବା, ତେଣୁକରି ଆମେ ସିଧା ଆଗରୁ ରୁଜାଙ୍ଗି ପଳେଇଲୁ। ତ ଏଇଠି ଫାଇନାଲି ରୁଜାଙ୍ଗି ପହଞ୍ଚି ଯାଇଛୁ। ଏଠି ଏଣ୍ଟ୍ରି ଗେଟ୍ କରାହେଇଛି ଏମିତି କିଛି। ତ ମୁଁ ଭଲସେ ଭିଡ଼ିଓ ବି କରିପାରିନି, କାହିଁକିନା ଟିକେ ସେଇଟା ଗାଁ ଟାଇପ୍ର ଲାଗୁଛି, ମାନେ ଫୁଲବାଣୀ ପୌର ପରିଷଦର ଗେଟ୍ ବାହାରେ ଏଇଟା ରୁଜାଙ୍ଗି। ତ ଏଇଠି ଆମେ ଚାଲିଛୁ। ଏଠି ବି ବହୁତ ଗହଳି ଥିଲେ ଆଉ ପୂଜା ଷ୍ଟାର୍ଟ ଏବେ ହେବ, ଦେଖିପାରୁଥିବେ। ଏଠି ମାନେ ପୂଜା ଆରମ୍ଭ ହେବ, ତେଣୁକରି ସବୁ ପ୍ରସ୍ତୁତି ଚାଲିଛି। ଆଉ ତାର ସାଇଡ଼୍ରେ ହିରଣ୍ୟ ମାନେ ପ୍ରହ୍ଲାଦ ନାଟକ ମଧ୍ୟ ଚାଲିଛି। ତା ସାଇପଟରେ ସାଇଡ଼୍ରେ ଚାଲିଛି ନାଟକ, ଏପଟେ ପୂଜା ମଧ୍ୟ ଚାଲିଛି। ଆଉ ଦେଖିବେ ସାଙ୍ଗମାନେ, ଏଇଠି ଆମର ଛେଳି, କ'ଣ ଛେଳି ପୂଜା ହୁଏ, ତ ସେଇଠି ଛେଳି ରଖାହେଇଛି। ଦେଖିପାରୁଥିବେ ଆପଣମାନେ, ଛେଳି ସେପଟେ ସେ ଜଣେ ଲୋକ ଛେଳି ଧରିକି ରହିଛି। ଆଉ ଏଠି ବାଜା ଫାଜା ବାଜିବ, ତାକୁ ପୂଜା କରାହେଉଛି। ତାପରେ ଏମିତି ସବୁ ଲୋକ ଭିଡ଼ ଅଛନ୍ତି, ଦେଖିପାରୁଥିବେ ବହୁତ ସାରା। ତ ଏଇଟା ମୁଁ ଜଣେ ଭଉଣୀ ଭିଡ଼ିଓ କରିବା, ମୁଁ ତ ଯାଇକି ଭିଡ଼ିଓ କରିନି, ତ ଗୋଟେ ଭଉଣୀ ଯାଇଥିଲି, ସେ ଯାଇକି ଭିଡ଼ିଓ କରିଥିଲା। ଆଉ ଦେଖିବେ ସାଙ୍ଗମାନେ, ତ ଏଇଠି ଚାଲିଛି ପ୍ରହ୍ଲାଦ ନାଟକ। ତ ତାପରେ ସାଙ୍ଗମାନେ, ଆମେ ସେଠୁ ପଳେଇ ଆସିଥିଲୁ, କାହିଁକିନା ଆମେ ପୂଜା ନ ଦେଖିକି, କାହିଁକିନା ସେଠି ଛେଳି ପୂଜା ହେବ, ତ ଆମକୁ ଟିକେ ସେଗୁଡ଼ାକ ଟିକେ ଭାରି ଡର, ତେଣୁ ଆମେ ନ ଦେଖିକି ପଳେଇ ଆସିଲୁ। ଏଠି ଆସିଲା ବେଳେ ମାଦିଗୁନା ଛକ ପୂର୍ବରୁ ତ ଏଇଟା ବହୁତ ସୁନ୍ଦର ଲାଗୁଥିଲା ସାଙ୍ଗମାନେ। ଏଇଟା ଆମ ଫୁଲବାଣୀ ଲେଖା ହେଇଛି ଆଉ ତା ପାଖରେ ହିଁ ତ ଏଇଟା ବୋଧେ ଦୋକାନ ବାଲାମାନଙ୍କ ସଂଘ ନା କ'ଣ, ମାନେ ଏଇ ଯେଉଁ ରୋଡ଼ ସାଇଡ଼୍ ଯାର, ତ ଆମେ ଜାଣିନୁ କାହାର ଏଇଟା, କିଏ କରୁଛନ୍ତି। ତ କିନ୍ତୁ ବଢ଼ିଆ ଡେକୋରେସନ୍ ଲାଗିଲା, ଭଲ ଲାଗିଲା। ଅଳ୍ପରେ ହିଁ କରାହେଇଛି, କିନ୍ତୁ ଭଲ ଲାଗୁଥିଲା। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପୂଜା। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏଠିର ମେଢ଼। ଆଉ ଏଠି ଆମ ଦେଖା ହେଇଗଲା ଆମ ଗାଁ ଲୋକ, ମାନେ ଆମ ଜଣେ ପିଇସି ହେବେ, ସାହିର ପିଇସି ହେବେ ଆଉ ତାଙ୍କ ଝିଅ।
ଆମ ଗାଁ ଲୋକ, ଏଇଟା ଆମ ଝିଅ ହବ।
ତ ସାଙ୍ଗମାନେ, ସରିଲା ଆମର ବୁଲାବୁଲି। ତ ଆମେ ଯଦି ଦୁଇଟା ମନ୍ଦିର ଗଲୁ ଆଉ ଏଇଠି ଲାଷ୍ଟ ମେଢ଼ ଏଇଟା ଦେଖିନଥିଲୁ, ତ ଦେଖିକି ଆସିଲୁ। ଆଉ ଏଇଠି ଯେଉଁ ଫୁଲବାଣୀ ଲେଖା ହେଇଛି, ତ ଏଠି ଟିକେ ଆମେ ଫଟୋ ବି ଉଠାଇବା ପାଇଁ ଛିଡ଼ା ହେଇଗଲୁ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଫୁଲବାଣୀ। ଆଉ ଆମେ ଆଜି ଗଲୁ, ଆମେ ଆଜି ମେଢ଼ ବେଶୀ ଯାଇନୁ, କେବଳ ଗୋଟେ ମେଢ଼ ଯାଇଛି, ଯେଉଁଟାକି ବସଷ୍ଟାଣ୍ଡ। ତାପରେ ଦେଖ।
ଯିବା ଘରକୁ। ଟାଇମ୍ ଆସିକି 9:30 ହେଇଗଲାଣି, 9:30। ଆମେ 5ଟାରୁ ବାହାରିଛୁ, ବୁଲୁଛୁ, 5:30ରୁ ବାହାରିକି ବୁଲୁଛୁ। ଟାଇମ୍ ଆସିକି 9:30। ଚାଲନ୍ତୁ ଯିବା, ଆମ ପାଖରେ ଘର ଆଉ। ଅଟୋ ଛେକିଗଲା, ଯାଉଛୁ, ମେଲୋଡ଼ି ଚାଲିଛି। ଚାଲୁ, ବାଏ ବାଏ। ତ ସାଙ୍ଗମାନେ ଦେଖିଲେ କେମିତି ଆମେ ଯାଇଥିଲୁ ସେଠିକି ଆଉ ରୁଜାଙ୍ଗି ଯାଇଥିଲୁ। ଫାଷ୍ଟ ଆମେ ଗଲୁ ବରାଳ ଦେବୀ, ଯେଉଁଟାକି ଫୁଲବାଣୀ ସାହି, ସେଇଠିକୁ ଗଲୁ। ସେଇଠି କାଲି ଅଲରେଡ଼ି ପୂଜା ହେଇସାରିଲାଣି। କାଲି ମାନେ ଦଶହରା ଦିନ ପୂଜା ହେଲା। ଆଉ ତା ଗୋଟେ 2 ଦିନ ଆଗରୁ ମେନ୍ ମାନେ ବରାଳ ଦେବୀ ଆମର ଯେଉଁଠି ବଲସ ଗୁମ୍ଫା, ସେଇଠି ହେଲା। ସେଇଠି ଅଷ୍ଟମୀ ଦିନ ପୂଜା ହୁଏ। ସେଇଠି ବି ଏମିତି ବଳି ପଡ଼େ। ଆଗରୁ ମଇଁଷି ନା କ'ଣ ଏମିତି ବଳି ପଡ଼ୁଥିଲା, ଏବେ କିନ୍ତୁ ଛେଳି ଖାଲି ପଡ଼ୁଛି। ଯାହା ଆଗରୁ ସେମାନେ ପୁରୁଣା ଯୁଗରୁ ରହିଆସିଛି, ଏଇଟା ତ ନୂଆ କଥା ନୁହଁ, ବହୁତ ପୁରୁଣା ଯୁଗରୁ ରହିଆସିଛି, ସେଇଟା ଚାଲିଅଛି। ଆଗରୁ ଥିଲା ମଇଁଷି, ଏବେ ସେଇଟା କମି କମି ଆସିକି ଛେଳିରେ ଅଛି। ତ ଛେଳିରେ ହିଁ ଚାଲିବ। ଆଉ ତ ଯାହା ଯେମିତି ଆଗରୁ ଅଛି, ଆଉ ସେଇଟା ଆଉ କିଏ କ'ଣ କରିବା? ସେମାନେ ପୁରୁଣା ଯାହା ଅଛି, ଠାକୁରଙ୍କ ପ୍ରତି ଜାଣିବ, ପୁରୁଣା ଯାହା ଅଛି। ତ।
ସେମିତି ତ ନାହିଁ ଠାକୁର ଖାଆନ୍ତି, ସେଇଟା ଲୋକମାନେ ହିଁ ଖାଇବେ। କିନ୍ତୁ ଯେତେବେଳେ ଯାହା ପୁରୁଣା ଯାହା ଯେମିତି ଚାଲିଛି ରୀତିନୀତି, ସେମିତି ହିଁ ଚାଲିଛି। ତ ସାଙ୍ଗମାନେ, ଏବେ ଯାଇଥିଲୁ। ଆଜି ରୁଜାଙ୍ଗିରେ ପୂଜା ହେଉଛି। ଆଜି ହେଉଛି ଏକାଦଶୀ, ମାନେ ଦଶହରାର ପରଦିନ ଏକାଦଶୀ। ଆଜି ଏଇଠି ରୁଜାଙ୍ଗିରେ ପୂଜା ହେଉଛି ଆଉ ହିରଣ୍ୟ ନାଚ ମଧ୍ୟ ଚାଲିଥିଲା। ଆଉ କାଲି ହେବ ଅପେରା, କାଲି ହେବ ଅପେରା ରୁଜାଙ୍ଗିରେ। ଆଉ ସେପଟେ ବରଳା ଦେବୀ ଫୁଲବାଣୀ ସାହି ଯେଉଁଟା, ସେଇଠି ହେଉଥିଲା ଆଜି ମହାଭାରତ କି କ'ଣ ଗୋଟେ ଏମିତି ଚାଲିଥିଲା। ସେ ଯାତ୍ରାର ନାଁ ମୁଁ ଜାଣିନି, ଖାଲି ସେ ଯେଉଁ ଫାଇଟିଂ ଲାଗୁଥିଲେ ସେମାନେ ବଡ଼ ବଡ଼ ଗଦା ଧରିକି, ସେଇଟା ଯାତ୍ରା ହେଉଥିଲା। ଆଉ ଆଜି ରୁଜାଙ୍ଗିରେ ଚାଲିଥିଲା ହିରଣ୍ୟ ନାଚ, ମାନେ ପ୍ରହ୍ଲାଦ ନାଟକ। ଆଉ କାଲି ହେବ ଅପେରା। ଆଉ ବହୁ ଜାଗାରେ କାଲି ପରଦିନ ସବୁ ଏମିତି ଅପେରା ହେବ। 5-6 ତାରିଖ ପର୍ଯ୍ୟନ୍ତ ଏମିତି ଦଶହରା ଚାଲିବ, 5-6 ତାରିଖ ପର୍ଯ୍ୟନ୍ତ ଚାଲିବ। ତାପରେ ସରିଲା ପରେ ଗଜଲକ୍ଷ୍ମୀ ପୂଜା ଆସିବ, କୁମାର ପୂର୍ଣ୍ଣିମା, ତାପରେ ଦୀପାବଳି, ତିନି ତିନିଟା ଆଗକୁ ଆହୁରି ଅଛି। ଆଉ କୁମାର ପୂର୍ଣ୍ଣିମା, ଦୀପାବଳି, ଗଜଲକ୍ଷ୍ମୀ ପୂଜା, ତିନିଟା। ହଉ ଚାଲନ୍ତୁ ଦେଖା, ଦଶହରା ଦେଖୁ ଦେଖୁ ଦଶହରା କେମିତି କ'ଣ ସରିଲା ଜାଣି ବି ପାରିଲୁନୁ। ତ ଆପଣଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ, ନିହାତି କମେଣ୍ଟରେ ଜଣାଇବେ। ଆଉ ସାଙ୍ଗମାନେ, ମୁଁ ଯେଉଁଠି +2 ବେଳକୁ ରହୁଥିଲି, ମାନେ ବଡ଼ ମାମୁଙ୍କ ଘରେ 5 ମା, ମାନେ ବାହାଘର ପରେ ମୁଁ କେବେ ବି ଯାଇନଥିଲି ମାମୁଁ ଘରକୁ, ବଡ଼ ମାମୁଁ ଘରକୁ। ମାନେ ମାମୁଁ ଗାଁକୁ ଯାଇଥିଲି, କିନ୍ତୁ ମୁଁ ଯେଉଁଠି ଫୁଲବାଣୀ ଯେଉଁ ଘର କରାଇ ସେଠି ରହୁଥିଲି, ବଡ଼ ମାମୁଁ ରହୁଛନ୍ତି, ସେଠିକୁ ମୁଁ ଯାଇଥିଲି ବାହାଘର ପରେ। ଆଜି ପ୍ରଥମ ଥର ଗଲି, ଯାଇକି ବୁଲାବୁଲି କରିକି, କେହି ବି ନଥିଲେ, ମାଇଁ ହିଁ ଥିଲେ। ଆଉ ପୁଅ ଯାଇଥିଲା ସ୍କୁଲ, ସ୍କୁଲ କହୁଛି, ପୁଅ ଯାଇଥିଲା, ମାନେ ସବୁ ଦେଖା ପାଇଁ ପଳେଇଥିଲେ। ମାମୁଁ ବି ନଥିଲେ ଘରେ, କେହି ନଥିଲେ, କେବଳ ମାଇଁ ଥିଲେ। ବସିଲୁ, ଟିକେ କଥାବାର୍ତ୍ତା ହେଲୁ ଘଣ୍ଟାଟେ ଖଣ୍ଡେ, ତାପରେ ଗଲୁ, ବୁଲାବୁଲି କରିକି ଆଇଲୁ। ତ କେମିତି କ'ଣ ଲାଗିଲା ଆପଣଙ୍କୁ ନିହାତି କମେଣ୍ଟ କରି ଜଣାଇବେ। ବାଏ ବାଏ ସାଙ୍ଗମାନେ।